ମୁଁ ଆଦର୍ଶ। ବାଇ ଦ we, ଲୋକ କିନ୍ତୁ ମୋତେ ଆଦି ବୋଲି ଡାକନ୍ତି।
ମୁଁ ତ ପ୍ରଥମରୁ କହିଥିଲି ରୁଟି ସେକିବା ଶିଖ।
ଆଦି, ମତେ ତ ରୁଟି କରି ଆସେନି ନା? ତାହେଲେ?
ହଁ, ଆସେନି, କିନ୍ତୁ ଏଇଟା ଯଦି ମୁଁ ଖାଇବିନି ତାହେଲେ ଏ ରୁଟି ଫୋପାଡ଼ା ହବ, ଆଉ ୟାକୁ ଅନ୍ୟ କେହି ବି ଖାଇବେନି।
ଫୋପଡ଼ା ହଉ କି ଯାହା ବି ହଉ, ସେଥିରୁ ତମକୁ କ'ଣ ମିଳିବ? ଯଦି ଖରାପ ହେଇଥିବ ତାହେଲେ ସବୁ ମୁଁ ଖାଇବି, ହେଲା?
ପୁଣି ଝଗଡ଼ା ଆରମ୍ଭ କରିଦେଲା ନା ତମେ? ଗୋଟେ ମିନିଟ୍ ବି ଲାଗେନି ତମକୁ।
ଆରମ୍ଭ ମୁଁ କରିନି, ତମେ କଲ। ମୋ ସହିତ ଝଗଡ଼ା ନ କଲେ ତ ତମର ଭାତ ହଜମ ହୁଏନି ନା।
ଏଇଟା ତମ ଝିଅମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ନିଜେ ଦୋଷ କରିବ, ଆମ ମୁଣ୍ଡରେ ଦୋଷ ଲଦିଦେବ ନା? କ'ଣ ଶୁଖିଲା ରୁଟି, ୟା ସାଙ୍ଗରେ ଆଚାର ତ ଥିବ ନା? ଛାଡ଼ ଛାଡ଼, କାନ୍ଦିବା କିଛି ଦରକାର ନାହିଁ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ନାହିଁ। ତମ ହାତ ତିଆରି ରୁଟି ନା, ତମ ହାତ ତିଆରି ରୁଟିରେ ଏତେ ସ୍ୱାଦ ନା, ମୁଁ ଖାଲି ଏମିତି ଖାଇଦେବି। ଭକ୍ତି, ତମକୁ ଆଗ ନ ଖୁଆଇ ମୁଁ ତ ଖାଇପାରିବିନି, ଏଇଟା କେମିତି ସମ୍ଭବ? ଜମା ବି ସମ୍ଭବ ନୁହଁ।